ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇକି ଟାଇଗର ଏବଂ ଏଲିଫେଣ୍ଟ ରିଜର୍ଭ ଉପରେ, ଠିକ୍ ଅଛି। ଏବଂ ପାର୍ଟ ୱାନ୍ରେ ଆମେ କ'ଣ ଦେଖିଥିଲେ କି ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଇକି ରାମସର ସାଇଟ୍କୁ ଆମେ ଡିସ୍କସନ୍ କରିଥିଲେ। ସେହିପରି ଭାବରେ ପାର୍ଟ ଟୁ ଟପିକ୍ ଆଜି ଆମେ ଏଇଟା ନେଇଛେ। ଏବଂ ପାର୍ଟ ୱାନ୍ ମୁଁ ଆପଣମାନଙ୍କୁ କହିଥିଲି କି ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 21ଟି ୱେଟଲ୍ୟାଣ୍ଡକୁ ରାମସର ସାଇଟ୍ର ମାନ୍ୟତା ଦିଆଯାଇଥିଲା। ତ ଫାର୍ଷ୍ଟ ଆମେ ଦେଖିବା, ସେ 21ଟି ୱେଟଲ୍ୟାଣ୍ଡର ଲିଷ୍ଟ ଆମେ ଦେଖିବା, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ଦେଇଛି ନା, ଫାର୍ଷ୍ଟ ଆମର ଅଛି କ'ଣ, କୁନ୍ଥାକୁଲମ ବାର୍ଡ ସାଞ୍ଚୁରୀ, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି ଫାର୍ଷ୍ଟ। ସେକେଣ୍ଡ ଆସିବ ରଘୁନାଥିତୁ ବାର୍ଡ ସାଞ୍ଚୁରୀ କର୍ଣ୍ଣାଟକ, ନନ୍ଦାଲକା ଗୋଆ, ଠିକ୍ ଅଛି। ସାତକୋଶିଆ ଗର୍ଜ ଓଡ଼ିଶା, ଯେଉଁଟାକି ଆମେ ଡିସ୍କସନ୍ କରୁଛେ ସାତକୋଶିଆ ଗଣ୍ଡ ଉପରେ ଡିଟେଲଲି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଯାଇକି ପାର୍ଟ ୱାନ୍କୁ ଦେଖନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି କିମ୍ବା I button ଅଛି, ଠିକ୍ ଅଛି। ଫିଫ୍ଥ ଆସିବ କ'ଣ, ଗଲ୍ଫ ଅଫ୍ ମନ୍ନାର ବାୟୋସ୍ଫିୟର, ଯେଉଁଟା ଆମ ତାମିଲନାଡ଼ୁରେ ଅଛି। ସିକ୍ସଥରେ ଆସିବ ଭେମ୍ବାନୌର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ, ତାମିଲନାଡ଼ୁ ଡିଷ୍ଟ୍ରିକ୍ଟ। ନେକ୍ସଟ ଆସିବ 7 ନମ୍ବରରେ ବେଦାନ୍ଥାଙ୍ଗଲ ବାର୍ଡ ସାଞ୍ଚୁରୀ, ତାମିଲନାଡ଼ୁ ଡିଷ୍ଟ୍ରିକ୍ଟ। ଭେଲୋର ବାର୍ଡ ସାଞ୍ଚୁରୀ ତାମିଲନାଡ଼ୁ। ଉଦୟ ମାର୍ଥାନନ୍ଦପୁରମ ବାର୍ଡ ସାଞ୍ଚୁରୀ ତାମିଲନାଡ଼ୁ ଏବଂ ସିରପୁର ୱେଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ଠିକ୍ ଅଛି। ଏଇ 10ଟି ୱେଟଲ୍ୟାଣ୍ଡକୁ ଫାର୍ଷ୍ଟ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କଲା କି ରାମସର ସାଇଟ୍ର ମାନ୍ୟତା ଦେଲା। ଫାର୍ଷ୍ଟ ଆମର କେତେ ଥିଲା ନା 54ଟି ଥିଲା, ଠିକ୍ ଅଛି। ଏଇ 10ଟି ୱେଟଲ୍ୟାଣ୍ଡ ମିଶିଲା ପରେ ଆମର କେତେ ଟୋଟାଲ ନା ପ୍ଲସ୍ 10, 64ଟି ହେଇଗଲା, ଠିକ୍ ଅଛି। ଏବଂ ତା ମଧ୍ୟରେ ଆମର କ'ଣ ଥିଲା? ସାତକୋଶିଆ ଗର୍ଜ ଥିଲା ଗୋଟେ ଆମର ଓଡ଼ିଶାର, ଠିକ୍ ଅଛି। ତ ତାମିଲନାଡ଼ୁ ଟୋଟାଲ ଏଇଠି ସବୁଠୁ ହାଏଷ୍ଟ ଆମର ୱେଟଲ୍ୟାଣ୍ଡକୁ ଇନକ୍ଲୁଡ କରାଯାଇଛି କେତେ ନା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟି ୱେଟଲ୍ୟାଣ୍ଡକୁ ଆମର ତାମିଲନାଡ଼ୁର ଛଅଟି ୱେଟଲ୍ୟାଣ୍ଡକୁ ରାମସର ସାଇଟ୍ର ମାନ୍ୟତା ଦିଆଯାଇଛି ଏବଂ ମଧ୍ୟପ୍ରଦେଶର ଗୋଟେ, ଓଡ଼ିଶାର ଗୋଟେ, ଗୋଆର ଗୋଟେ ଏବଂ କର୍ଣ୍ଣାଟକର ଗୋଟେ, ଠିକ୍ ଅଛି। ତାକୁ ଆପଣମାନେ ମନେ ରଖନ୍ତୁ କିମ୍ବା ସ୍କ୍ରିନସଟ୍ କାଢ଼ି ରଖନ୍ତୁ, ନହେଲେ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ୟାର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଏବେ ଆମେ ଦେଖିବା, ଆମେ ଦେଖିଲେ 10ଟି ରାମସର ସାଇଟ୍। ନେକ୍ସଟ ଆମେ ଦେଖିବା 11ଟି, ଠିକ୍ ଅଛି, ଯାହାରେ କି ଆମର ଓଡ଼ିଶାର ତିନୋଟି ୱେଟଲ୍ୟାଣ୍ଡକୁ ମାନ୍ୟତା ମିଳିଯିବ ରାମସର ସାଇଟ୍ର। କ'ଣ କ'ଣ ନା ଗୋଟେ ହେଉଛି ଆମର ଟାମ୍ପରା ଲେକ୍, ଅଂଶୁପା ଲେକ୍ ଏବଂ ହୀରାକୁଦ ରିଜର୍ଭ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା 11ଟି ଲିଷ୍ଟର ରାମସର ସାଇଟ୍। ତ ଏବେ ଆମେ ଦେଖିବା 11ଟି ୱେଟଲ୍ୟାଣ୍ଡ ଯାହାକୁ ଆମର ରାମସର ସାଇଟ୍ର ମାନ୍ୟତା ମିଳିଥିଲା ଏଇ ବର୍ଷ, ଠିକ୍ ଅଛି। ଏବଂ ଟୋଟାଲ ଆମର କେତେ ହେଇଥିଲା? 64 ଥିଲା, ପ୍ଲସ୍ 11 ଇକ୍ୱାଲ୍ ଟୁ 75, ଠିକ୍ ଅଛି। ତ 75ଟି ଆମର ଟୋଟାଲ ୱେଟଲ୍ୟାଣ୍ଡ ରାମସର ସାଇଟ୍ ଅଛି ଇଣ୍ଡିଆରେ। ତ 11ଟି କ'ଣ କ'ଣ? 11ଟି ହେଉଛି ଦେଖନ୍ତୁ, ତାମିଲନାଡ଼ୁ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ଆସିବ ଚିତ୍ରାଙ୍ଗୁଡ଼ି ବାର୍ଡ ସାଞ୍ଚୁରୀ, ନେକ୍ସଟ ଆସିବ ସୁଚିନ୍ଦ୍ରମ, ଥାର୍ଡ ଆସିବ ଭାଦୁପୁର ବାର୍ଡ ସାଞ୍ଚୁରୀ ଏବଂ ଫୋର୍ଥ ଆସିବ କାଞ୍ଜିରାକୁଲମ, ଠିକ୍ ଅଛି। ଏଇ ଚାରୋଟି ୱେଟଲ୍ୟାଣ୍ଡକୁ ନ୍ୟାସନାଲ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ନେକ୍ସଟ ଯଦି ମଧ୍ୟପ୍ରଦେଶକୁ ଦେଖିବା, ତ ମଧ୍ୟପ୍ରଦେଶର ଆମର ୟଶବନ୍ତ ସାଗରକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଜାମ୍ମୁ ଆଣ୍ଡ କାଶ୍ମୀରର ଦୁଇଟା ୱେଟଲ୍ୟାଣ୍ଡକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ଗୋଟେ ହେଉଛି ହାଇଗନ ୱେଟଲ୍ୟାଣ୍ଡ ଆଉ ଗୋଟେ ହେଉଛି ସାଲିବୁଗ ୱେଟଲ୍ୟାଣ୍ଡ। ନେକ୍ସଟ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ର ଥାନେ କ୍ରିକକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଏବଂ ଲାଷ୍ଟ ଆସିବ ଆମ ଓଡ଼ିଶା। ଓଡ଼ିଶାର ତିନୋଟି ୱେଟଲ୍ୟାଣ୍ଡକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ଗୋଟେ ହେଉଛି ଟାମ୍ପରା ଲେକ୍, ଅଂଶୁପା ଲେକ୍ ଏବଂ ହୀରାକୁଦ ରିଜର୍ଭ, ଠିକ୍ ଅଛି। ତ ଏଇ ଟୋଟାଲ 11ଟି ୱେଟଲ୍ୟାଣ୍ଡକୁ ରାମସର ସାଇଟ୍ର ମାନ୍ୟତା ଦିଆଯାଇଥିଲା। କ'ଣ କ'ଣ ନା ଚିତ୍ରାଙ୍ଗୁଡ଼ି ବାର୍ଡ ସାଞ୍ଚୁରୀ ତାମିଲନାଡ଼ୁର, ସୁଚିନ୍ଦ୍ରମ ୱେଟଲ୍ୟାଣ୍ଡ, ୟଦୁପୁର ବାର୍ଡ ସାଞ୍ଚୁରୀ ଏବଂ କାଞ୍ଜିରାକୁଲମ ୱେଟଲ୍ୟାଣ୍ଡକୁ ମାନ୍ୟତା ମିଳିଥିଲା ରାମସର ସାଇଟ୍ର। ନେକ୍ସଟ ଆସିବ ୟଶବନ୍ତ ସାଗର ମଧ୍ୟପ୍ରଦେଶ ଷ୍ଟେଟ୍ର, ତାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ନେକ୍ସଟ ଆସିବ ହାଇଜେନ୍ ୱେଟଲ୍ୟାଣ୍ଡ ଏବଂ ସାଲେବୁଗ ୱେଟଲ୍ୟାଣ୍ଡ, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ, ତାକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ଏବଂ ମହାରାଷ୍ଟ୍ର ଆସିବ ଥାନେ କ୍ରିକକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ଠିକ୍ ଅଛି। ଏବଂ ଓଡ଼ିଶାର ଟାମ୍ପରା ଲେକ୍, ଅଂଶୁପା ଲେକ୍ ଏବଂ ହୀରାକୁଦ ରିଜର୍ଭ, ଠିକ୍ ଅଛି। ତାକୁ ଆପଣମାନେ ସ୍କ୍ରିନସଟ୍ କାଢ଼ିକି ରଖନ୍ତୁ। ଟୋଟାଲ 10ଟି ପ୍ରିଭିୟସ୍ କହିଲେ ଏବଂ ଏବେ 11, ଟୋଟାଲ 21ଟି ୱେଟଲ୍ୟାଣ୍ଡର ଲିଷ୍ଟ ଅଛି ଯାହାକୁ କି ରାମସର ସାଇଟ୍ର ମାନ୍ୟତା ମିଳିଥିଲା ଏଇ ବର୍ଷ, ଠିକ୍ ଅଛି। ତ ଏବେ ଆମେ ଦେଖିବା ଓଡ଼ିଶାର ମେଇନ୍ ଟପିକ୍ ଆମର କ'ଣ, ଓଡ଼ିଶାର ମେଇନ୍ ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଟାଇଗର ହେଇକି ଏଲିଫେଣ୍ଟ ରିଜର୍ଭ ଉପରେ, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆମର ମେଇନ୍ କ୍ଲାସ୍। ତ ଠିକ୍ ଅଛି, ତ ଆମେ ଜାଣିଛୁ କି ଓଡ଼ିଶାରେ ଟୋଟାଲ ଆମର 19ଟି ଅଭୟାରଣ୍ୟ ଅଛି, ଠିକ୍ ଅଛି। ଟୋଟାଲ ଆମର ଓଡ଼ିଶାରେ କେତେ ଅଭୟାରଣ୍ୟ ଅଛି ନା 19ଟି। ତ 19ଟି ଅଭୟାରଣ୍ୟରେ ଆମକୁ ଏକ୍ଜାମରେ ବହୁତ ଥର ପଚାରିଥାଏ କି ସେଇ ଅଭୟାରଣ୍ୟର ସେଇ ଜାଗାକୁ କେବେ ଆମର ଅଭୟାରଣ୍ୟ ହିସାବରେ ମାନ୍ୟତା ମିଳିଥିଲା ବା ତାର ଲୋକେସନଟା କୋଉଠି, ଠିକ୍ ଅଛି। ତାକୁ ଆଜି ଆମେ ଡିସ୍କସନ୍ କରିବା। ତ 19ଟି ଅଭୟାରଣ୍ୟରେ ଆମେ ସେ ତାକୁ କେବେ ମାନ୍ୟତା ଦିଆଯାଇଥିଲା ଅଭୟାରଣ୍ୟର ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏବଂ ସେ ଆମର ତାର ଲୋକେସନ କୋଉଠି, ତାକୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚାହିଁବି କି ଆପଣ ସମସ୍ତେ ଆକୁ ସ୍କ୍ରିନସଟ୍ କାଢ଼ିକି ରଖନ୍ତୁ ଏବଂ ନୋଟ୍ସ ବନାନ୍ତୁ, ଠିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା କ'ଣ ନା Badrama Wild Life Sanctuary. Badrama Wild Life Sanctuary ଆମର 1962 ମସିହାରେ ତାକୁ ମାନ୍ୟତା ମିଳିଥିଲା ଏବଂ ସେଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ ଅଛି। ବାଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1962 ମସିହାରେ ତାକୁ ମାନ୍ୟତା ମିଳିଥିଲା ଏବଂ ତାର ଲୋକେସନ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ନେକ୍ସଟ ଆମେ ଦେଖିବା ଭିତରକନିକା। ଭିତରକନିକା ଉପରେ ଆମେ ଡିଟେଲ ଆନାଲିସିସ୍ ମଧ୍ୟ କରିଛେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ, ତ ପ୍ଲିଜ ପାର୍ଟ ୱାନ୍କୁ ଯାଇକି ଦେଖନ୍ତୁ। ଏବଂ ଭିତରକନିକା ଆସିଥିଲା 1975ରେ, ଠିକ ଅଛି, ଏବଂ ତାର ଲୋକେସନ ହେଉଛି କେନ୍ଦ୍ରାପଡ଼ା। ନେକ୍ସଟ ଆମେ ଦେଖିବା ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡକୁ ମାନ୍ୟତା ମିଳିଥିଲା 1976ରେ ଏବଂ ତାର ଲୋକେସନ ହେଉଛି ଅନୁଗୋଳ, ବୌଦ୍ଧ ଏବଂ କଟକ। ଫାଇନ୍। ନେକ୍ସଟ ଆମେ ଯିବା ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ହାଡ଼ଗଡ଼ ବା ହଦଗଡ଼, ସରି, ହଦଗଡ଼ ଅଭୟାରଣ୍ୟ, ଯାହାକୁ କି ମାନ୍ୟତା ମିଳିଥିଲା 1978ରେ ଏବଂ ତାର ଲୋକେସନ ହେଉଛି କେଉଁଝର। ଫାଇନ୍। ନେକ୍ସଟ ଆମର ଆସୁଛି ଆମର ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ ନନ୍ଦନକାନନ କେଉଁଠାରେ ଅବସ୍ଥିତ। ତ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁ ମିଳିଥିଲା 1979ରେ ଏବଂ ତାର ଲୋକେସନ ହେଉଛି ଖୋର୍ଦ୍ଧା। ଠିକ ଅଛି। ଖୋର୍ଦ୍ଧାର ଭୁବନେଶ୍ୱରରେ ଅଛି, ଯେଉଁଟାକି ଆମ ରାଜଧାନୀ ଅଟେ। ନେକ୍ସଟ ଆମେ ଆସିବ ଶିମିଳିପାଳ। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସିଥିଲା 1979ରେ ଆମର ଆସିଥିଲା ଏବଂ ତାର ଲୋକେସନ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଫାଇନ୍। ନେକ୍ସଟ ଆମର ବାଇସିଲିପାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାର କି ଏକ୍ଜିଷ୍ଟେନ୍ସ ଇୟର ହେଉଛି 1981 ଏବଂ ତାର ଲୋକେସନ ହେଉଛି ନୟାଗଡ଼। ଠିକ ଅଛି। ଲାଷ୍ଟ ଆସିବ ଏଇ ଲିଷ୍ଟର ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟା ଚନ୍ଦକା ଅଭୟାରଣ୍ୟ ବୋଲି ଆମେ ଜାଣୁଛୁ, ଯେଉଁ ଅଭୟାରଣ୍ୟ କି ହାତୀ ଫେମସ୍ ଅଟେ ଏବଂ ସେଟା ଆମର 1982ରେ ଆସିଥିଲା ଏବଂ ତାର ଲୋକେସନ ହେଉଛି ଖୋର୍ଦ୍ଧା ଏବଂ କଟକରେ। ଠିକ ଅଛି। ତ ଇଏ ଆମର ଫାର୍ଷ୍ଟ ସ୍ଲାଇଡ୍। ଟୋଟାଲ ଆମେ ଆଠଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଇୟର, ଏକ୍ଜିଷ୍ଟେନ୍ସ ଇୟର ଏବଂ ତାର ଲୋକେସନ ଆମେ ଡିସ୍କସନ କଲେ। ନେକ୍ସଟ ଆମେ ପଢିଲେ କେତେ ନା 11ଟି। ଠିକ ଅଛି। 11ଟି ଆମେ ନେକ୍ସଟ ଦେଖିବା। ନେକ୍ସଟ ଲିଷ୍ଟ ଆମେ ଦେଖିବା ତାଙ୍କର ଏକ୍ଜିଷ୍ଟେନ୍ସ ଇୟର କୋଉଟା, କେତେ ଆଉ ଏବଂ ତାଙ୍କର ଲୋକେସନ କୋଉଟା। ଠିକ ଅଛି। ନେକ୍ସଟ ଆମ ଲିଷ୍ଟ ଦେଖିବା କ'ଣ କ'ଣ ଅଛି ନା ଫାର୍ଷ୍ଟ ଆମର କୋଠାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାର ଏକ୍ଜିଷ୍ଟେନ୍ସ ଇୟର ହେଉଛି 1981 ଏବଂ ଲୋକେସନ ହେଉଛି ଫୁଲବାଣୀରେ ଅବସ୍ଥିତ। ଠିକ ଅଛି। ନେକ୍ସଟ ଦେଖିବା ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏକ୍ଜିଷ୍ଟେନ୍ସ ଇୟର ହେଉଛି 1982, ଲୋକେସନ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ଠିକ ଅଛି। ନେକ୍ସଟ ଦେଖିବା ବାଲୁଖାନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବାଲୁଖାନ ଅଭୟାରଣ୍ୟ ଆମର କେବେ ତାକୁ ମାନ୍ୟତା ମିଳିଥିଲା? 1984ରେ ମିଳିଥିଲା ଏବଂ ପୁରୀରେ ସେଟା ଆମର ଦେଖାଯାଇଥାଏ। ଠିକ ଅଛି। ପରେ ଦେଖିବା କୁଲଦିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1984ରେ ଆମର ଆସିଥିଲା ଏବଂ ତାର ଲୋକେସନ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ନେକ୍ସଟ ଦେଖିବା ଦେବ୍ରିଗଡ଼। ଠିକ ଅଛି। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାକୁ ମାନ୍ୟତା ମିଳିଥିଲା 1985ରେ ଏବଂ ସେଟା ଆମର ସମ୍ବଲପୁରରେ ଅବସ୍ଥିତ। ନେକ୍ସଟ ଦେଖିବା ଆମର କ'ଣ ଅଛି ଲାଖାରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଲାଖାରୀ ଭ୍ୟାଲି ଅଭୟାରଣ୍ୟ 1985 ମସିହାରେ ତାକୁ ମାନ୍ୟତା ଦିଆଯାଇଥିଲା ଏବଂ ତାର ଲୋକେସନ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଫାଇନ୍। ନେକ୍ସଟ ଦେଖିବା ଚିଲିକା। ଚିଲିକା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚିଲିକା ଲାଗୁନ। ଠିକ ଅଛି। ତ ଚିଲିକାକୁ ଆମର 1987ରେ ତାକୁ ମାନ୍ୟତା ମିଳିଥିଲା ଏବଂ ସେ ଆମର କୋଉଠି କୋଉଠି ଅବସ୍ଥିତ? ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମରେ ବିସ୍ତୃତ ଆକାରରେ ସେଟା ରହିଛି। ଏବଂ ଚିଲିକା ହେଉଛି ଇଣ୍ଡିଆର ସବୁଠାରୁ second largest lake। Second largest lake ହେଉଛି ଆମର ଚିଲିକା। ଠିକ ଅଛି। ନେକ୍ସଟ ସୁନାବେଡ଼ା। ସୁନାବେଡ଼ା ଆମର 1988ରେ ଆସିଥିଲା ଏକ୍ଜିଷ୍ଟେନ୍ସରେ ଏବଂ ତାର ଲୋକେସନ ହେଉଛି ନୂଆପଡ଼ା। ଠିକ ଅଛି। ତ ଫାର୍ଷ୍ଟ ଆମେ ଦେଖିଲେ ଆଠଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନେକ୍ସଟ ଆମେ ଦେଖିଲେ ଆଠଟି, ଏବେ ଆଉ ବଳିଲା ମାତ୍ର ତିନୋଟି। ତ ସେ ତିନୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଲୋକେସନ ଏବଂ ତାର ଏକ୍ଜିଷ୍ଟେନ୍ସ ଇୟରକୁ ମଧ୍ୟ ଆମେ ଡିସ୍କସନ କରିବା। ଠିକ ଅଛି। ତ ଲାଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କ'ଣ କ'ଣ ନା କାର୍ଲାପେଟ ଅଭୟାରଣ୍ୟ, 1992ରେ ତାକୁ ମାନ୍ୟତା ମିଳିଥିଲା ଏବଂ କଳାହାଣ୍ଡିରେ ସେଟା ଆମର ଅବସ୍ଥିତ। ଠିକ ଅଛି। ନେକ୍ସଟ ଆସିବା ଗହିରମଥା, ଯୋଉଟାକି ଆମର ଅଲିଭ ରିଡଲେ କଇଁଚ ପାଇଁ ବହୁତ ଫେମସ୍ ଅଟେ। 1997ରେ ତାକୁ ମାନ୍ୟତା ମିଳିଥିଲା ଏବଂ ସେଟା କେନ୍ଦ୍ରାପଡ଼ାରେ ଆମର ଅବସ୍ଥିତ। ଠିକ ଅଛି। ନେକ୍ସଟ ଆସିବା କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, 2011 ରିସେଣ୍ଟଲି 10 ବର୍ଷ ତଳେ ତାକୁ ମାନ୍ୟତା ମିଳିଥିଲା ଏବଂ ତାର ଲୋକେସନ ହେଉଛି ଢେଙ୍କାନାଳ। ଠିକ ଅଛି। ତ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମେ ଟୋଟାଲ ଆମେ କ'ଣ ଦେଖିଲେ ନା ଲୋକେସନ ଦେଖିଲେ ଏବଂ ତାର ଏକ୍ଜିଷ୍ଟେନ୍ସ ଇୟର ବି ଦେଖିଲେ। ଠିକ ଅଛି। ତ ଇଏ ଥିଲା ଆମର ଓଡ଼ିଶାର ଟପ୍ ଟୋଟାଲ 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଡିଟେଲ। ଏବଂ ଏବେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ କରିବା। ଆମେ ତ ଜାଣିଲେ ଓଡ଼ିଶାର ଟୋଟାଲ 19ଟି ଅଭୟାରଣ୍ୟ ଅଛି, କିନ୍ତୁ ଇଣ୍ଡିଆରେ ଆମର କେତେଟା ଅଛି? ଟୋଟାଲ 565ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଠିକ ଅଛି। ତ ଇଣ୍ଡିଆରେ ଆମର ଟୋଟାଲ 565ଟି ଅଭୟାରଣ୍ୟ ଅଛି ଏବଂ ସବୁଠାରୁ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୋଉଟା? ଇଣ୍ଡିଆର ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ସବୁଠାରୁ ଇଣ୍ଡିଆର ସବୁ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଆମର କୋଉଟା ନା ରଣଥମ୍ଭୋର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ ଅଛି। ରଣଥମ୍ଭୋର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟାକି ଆମର କୋଉଠି ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ। ଠିକ ଅଛି। ରାଜସ୍ଥାନରେ ଆମର ରଣଥମ୍ଭୋର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ, ଯୋଉଟାକି ଆମର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଯଦି ଆମେ ଲାର୍ଜେଷ୍ଟ ଜାଣିଲେ, ତ ସ୍ମଲେଷ୍ଟ କୋଉଟା? ସ୍ମଲେଷ୍ଟ ହେଉଛି ଆମର ମୟୂରେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ସ୍ମଲେଷ୍ଟ ଅଭୟାରଣ୍ୟ ହେଉଛି କୋଉଟା ନା ଆମର ମୟୂରେଶ୍ୱର।
ମୟୂରେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଇଣ୍ଡିଆର ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ ଅଛି। ଟୋଟାଲ ଆମର କେତେ ଅଛି ନା 565ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଇଣ୍ଡିଆରେ। ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ରଣଥମ୍ଭୋର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ରାଜସ୍ଥାନରେ ଆମର ଅବସ୍ଥିତ ଏବଂ ସ୍ମଲେଷ୍ଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ମୟୂରେଶ୍ୱର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ ଅଛି। ତ ଏଇଥିଲା ଆପଣଙ୍କର କ'ଣ ନା ଅଭୟାରଣ୍ୟ ଉପରେ ଡିଟେଲ। ଏବଂ ଆଉ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ନା ଇଣ୍ଡିଆରେ କେଉଁଠାରେ ଆପଣଙ୍କର ସବୁଠାରୁ ଅଧିକ ପରିମାଣର ଅଭୟାରଣ୍ୟ ଦେଖାଯାଇଥାଏ, ସେଟା ମଧ୍ୟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନା ଆମର କ'ଣ, ଆମର ଯୋଉ ୟୁନିୟନ ଟେରିଟୋରି ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର, ସେଠି ଆମର ଭାରତରେ ସବୁଠାରୁ ଅଧିକ ପରିମାଣରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖାଯାଇଥାଏ। ନା ଟୋଟାଲ ଆମର 96ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସେଇଠି ହିଁ ଅବସ୍ଥିତ। ଠିକ ଅଛି। 565ରୁ 96ଟି, ପାଖାପାଖି 1/5 ପାର୍ଟ ଆମର ଆଣ୍ଡାମାନ ନିକୋବର ଅବସ୍ଥିତ। ଠିକ ଅଛି। ତ ଇଣ୍ଡିଆର ସବୁଠାରୁ ହାଏଷ୍ଟ ବା ଅଧିକ ପରିମାଣରେ କୋଉଠାରେ ଅବସ୍ଥିତ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଠିକ ଅଛି। ଇଏ ଥିଲା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ। ନେକ୍ସଟ ଆମେ ଦେଖିବା ଟାଇଗର ଏବଂ ଏଲିଫେଣ୍ଟ ରିଜର୍ଭ ଉପରେ। ଠିକ ଅଛି। ତ ଓଡ଼ିଶାର ଟାଇଗର ରିଜର୍ଭ ଏବଂ ଏଲିଫେଣ୍ଟ ରିଜର୍ଭ ଯିବା ଆଗରୁ ମୁଁ ଗୋଟେ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ କହିବା ପାଇଁ ଚାହୁଁଛି। ନା ଟାଇଗର ରିଜର୍ଭ ଆମର ଇଣ୍ଡିଆରେ କେତେଟା ଅଛି ଟୋଟାଲ ନା 53ଟି ଅଛି। ଠିକ ଅଛି। 53ଟି ଆମ ଟାଇଗର ରିଜର୍ଭ ଅଛି ଟୋଟାଲ ଇଣ୍ଡିଆରେ। ଏବଂ ଲାର୍ଜେଷ୍ଟ ଟାଇଗର ରିଜର୍ଭ କୋଉଟା? ଲାର୍ଜେଷ୍ଟ ଟାଇଗର ରିଜର୍ଭ ହେଉଛି ଆମର କୋଉଟା? ନାଗାର୍ଜୁନ ସାଗର ଶ୍ରୀଶୈଲମ। ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଟାଇଗର ରିଜର୍ଭ, ଯୋଉଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଠିକ ଅଛି। ଏବଂ ସ୍ମଲେଷ୍ଟ କୋଉଟା? ସ୍ମଲେଷ୍ଟ ହେଉଛି ଆପଣଙ୍କର ବୋର ଟାଇଗର ରିଜର୍ଭ। ଠିକ ଅଛି। ଲାର୍ଜେଷ୍ଟ ହେଉଛି ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ ଏବଂ ସ୍ମଲେଷ୍ଟ ହେଉଛି ବୋର ଟାଇଗର ରିଜର୍ଭ। ଠିକ ଅଛି। ଇଏ ଥିଲା ଆପଣଙ୍କର ଟାଇଗର ରିଜର୍ଭ। ଫାର୍ଷ୍ଟ ଟାଇଗର ରିଜର୍ଭ କୋଉଟା ଇଣ୍ଡିଆର? ପ୍ରଥମ ଟାଇଗର ରିଜର୍ଭ କୋଉଟା ଇଣ୍ଡିଆର ନା କହୁଛି କର୍ବେଟ ଟାଇଗର ରିଜର୍ଭ, ଯୋଉଟା ଆମ ଉତ୍ତରାଖଣ୍ଡରେ ଅବସ୍ଥିତ। ଠିକ ଅଛି। ନୋଟ୍ ଡାଉନ୍ କରନ୍ତୁ ପ୍ରତିଟି ପଏଣ୍ଟକୁ ନୋଟ୍ ଡାଉନ୍ କରନ୍ତୁ କି ଫାର୍ଷ୍ଟ ଟାଇଗର ରିଜର୍ଭ କୋଉଟା ଇଣ୍ଡିଆର ନା କର୍ବେଟ ଟାଇଗର ରିଜର୍ଭ, ଉତ୍ତରାଖଣ୍ଡରେ ଅବସ୍ଥିତ। ଠିକ ଅଛି। ଏବଂ highest number of tiger reserve କୋଉଠି ଅଛି ଆମର? ଭାରତରେ ସବୁଠାରୁ ଅଧିକ ପରିମାଣରେ ଟାଇଗର ରିଜର୍ଭ କୋଉଠି ଦେଖାଯାଇଥାଏ ନା ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ ଟୋଟାଲ ଛଅଟି ଟାଇଗର ରିଜର୍ଭ ଅଛି, ଯୋଉଟାକି ଆମର ଇଣ୍ଡିଆ ସବୁଠାରୁ ହାଇଏଷ୍ଟ ପରିମାଣରେ ଦେଖାଯାଇଥାଏ। ଠିକ ଅଛି। ଏବଂ ଏଲିଫେଣ୍ଟ ରିଜର୍ଭ, ଟୋଟାଲ ଆମର ଏଲିଫେଣ୍ଟ ରିଜର୍ଭ ଅଛି ଇଣ୍ଡିଆରେ 32ଟି, 32ଟି ଏଲିଫେଣ୍ଟ ରିଜର୍ଭ ଅଛି। ଏବଂ ସବୁଠାରୁ highest number of elephant reserve କୋଉଠି ଅଛି? କର୍ଣ୍ଣାଟକରେ ଅଛି। ଠିକ ଅଛି। ଏଇ ପଏଣ୍ଟକୁ ଆପଣମାନେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରି ରଖନ୍ତୁ କିମ୍ବା ସ୍କ୍ରିନଶଟ କାଢି ରଖନ୍ତୁ। Total tiger reserve 53 in India. Largest tiger reserve Nagarjuna Sagar Srisailam, ଆନ୍ଧ୍ରପ୍ରଦେଶରେ ଅଛି। ସ୍ମଲେଷ୍ଟ ଟାଇଗର ରିଜର୍ଭ ବୋର ଟାଇଗର ରିଜର୍ଭ ଅଟେ। ଏବଂ ଫାର୍ଷ୍ଟ ଟାଇଗର ରିଜର୍ଭ କୋଉଟା ଆମର ଇଣ୍ଡିଆର ନା କର୍ବେଟ ଟାଇଗର ରିଜର୍ଭ, ଉତ୍ତରାଖଣ୍ଡରେ ଅଛି। ଏବଂ highest number of tiger reserve କୋଉ ଷ୍ଟେଟରେ ଦେଖାଯାଇଥାଏ ନା ମଧ୍ୟପ୍ରଦେଶରେ ଟୋଟାଲ ଛଅଟି ଅଛି। ଠିକ ଅଛି। ସେପରି ଭାବରେ ଏଲିଫେଣ୍ଟ ରିଜର୍ଭ ଟୋଟାଲ ଆମର ଅଛି 32ଟି ଅଛି ଇଣ୍ଡିଆରେ ଏବଂ highest number of elephant reserve କୋଉଠି ଅଛି ନା କର୍ଣ୍ଣାଟକରେ ଅଛି। ଠିକ ଅଛି। ତ ପ୍ରତିଟି ପଏଣ୍ଟ ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଡାଉନ୍ କରି ରଖନ୍ତୁ ଏବଂ ୟାର କୁଇଜ ଆମେ ରାତି 8ଟାରେ କଣ୍ଡକ୍ଟ କରିବୁ ଆମ ଟେଲିଗ୍ରାମ ଗ୍ରୁପରେ। ତ ପ୍ଲିଜ କ୍ଲାସକୁ ଦେଖନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ କୁଇଜରେ ପାର୍ଟିସିପେଟ୍ ବି କରନ୍ତୁ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଓଡ଼ିଶାର ଟାଇଗର ରିଜର୍ଭ, ଟାଇଗର ଏବଂ ଏଲିଫେଣ୍ଟ ରିଜର୍ଭର ଏକ୍ଜିଷ୍ଟେନ୍ସ ଇୟର ହେଇକି ତାର ଲୋକେସନ। ଠିକ ଅଛି। ତ ଟୋଟାଲ ଆମର ଓଡ଼ିଶାରେ ପାଞ୍ଚଟି ରିଜର୍ଭ ଦେଖାଯାଏ, ଦୁଇଟା ଆମର ଟାଇଗର ରିଜର୍ଭ ଏବଂ ତିନିଟା ଏଲିଫେଣ୍ଟ ରିଜର୍ଭ। ଠିକ ଅଛି। ତ କ'ଣ କ'ଣ ସେଟା ଦେଖିବା ଏବଂ ତାର ଏକ୍ଜିଷ୍ଟେନ୍ସ ଇୟର ବି ଆମେ ଦେଖିବା। ଠିକ ଅଛି। ତ ଆକୁ ସ୍କ୍ରିନଶଟ କାଢି ରଖନ୍ତୁ କିମ୍ବା ନୋଟ୍ ଡାଉନ୍ କରି ରଖନ୍ତୁ। ସିମିଳିପାଳ ଟାଇଗର ରିଜର୍ଭ। ସିମିଳିପାଳ ଟାଇଗର ରିଜର୍ଭ ଆମର 1958ରେ ତାକୁ ମାନ୍ୟତା ମିଳିଥିଲା ଏବଂ ତାର ଲୋକେସନ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଠିକ ଅଛି। ସେକେଣ୍ଡ ଆସିବ ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ। ତାକୁ ଏକ୍ଜିଷ୍ଟ ହେଇଥିଲା 2001ରେ ଏବଂ ତାର ଲୋକେସନ ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ନେକ୍ସଟ ଆସିବ 3 ନମ୍ବର ମହାନଦୀ ଏଲିଫେଣ୍ଟ ରିଜର୍ଭ। 2002ରେ ତାକୁ ମାନ୍ୟତା ମିଳିଥିଲା ଏବଂ ତାର ଲୋକେସନ ହେଉଛି ଅନୁଗୁଳ ହେଇକି କଟକ। ଠିକ ଅଛି। ଫୋର୍ଥରେ ଆସିବ ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ। 2002ରେ ହିଁ ତାକୁ ମାନ୍ୟତା ମିଳିଥିଲା ଏବଂ ତାର ଲୋକେସନ ହେଉଛି ସମ୍ବଲପୁର, ସୁନ୍ଦରଗଡ଼। ଫାଇନ୍। ଏବଂ ଲାଷ୍ଟ ଆସିବ ସାତକୋଶିଆ ଟାଇଗର ରିଜର୍ଭ। ଠିକ ଅଛି। ସାତକୋଶିଆ ବିଷୟରେ ଆମେ ଆହୁରି ମଧ୍ୟ ଡିସ୍କସନ କରିଛେ। ସାତକୋଶିଆ ଟାଇଗର ରିଜର୍ଭ 2007 ତାକୁ ମାନ୍ୟତା ମିଳିଥିଲା ଏବଂ ତାର ଲୋକେସନ ହେଉଛି କଟକ ହେଇକି ଅନୁଗୁଳ। ଠିକ ଅଛି। ତ ଟୋଟାଲ ଆମର ପାଞ୍ଚଟି ରିଜର୍ଭ ଅଛି, ଦିଟା ଟାଇଗର ରିଜର୍ଭ ଏବଂ ତିନିଟା ଏଲିଫେଣ୍ଟ ରିଜର୍ଭ। ତ ଏଇ ପାଞ୍ଚଟି ରିଜର୍ଭର ଆମର ଏକ୍ଜିଷ୍ଟେନ୍ସ ଇୟର ହେଇକି ତାର ଲୋକେସନ ଆଜି ଆମେ ଦେଖିଲେ। ତାକୁ ସ୍କ୍ରିନଶଟ କାଢି ରଖନ୍ତୁ କିମ୍ବା ନୋଟ୍ ଡାଉନ୍ କରି ରଖନ୍ତୁ। ଯେତେବେଳେ ଆମେ କୁଇଜକୁ କଣ୍ଡକ୍ଟ କରିବୁ, ସେତେବେଳେ ଆପଣଙ୍କୁ ବହୁତ ସାରା କାମରେ ଆସିବ ବା ରିଭିଜନ ବି ହେଇଯିବ। ଠିକ ଅଛି। ତ ଏଥିରେ ଆପଣଙ୍କର ଟାଇଗର କିମ୍ବା ଏଲିଫେଣ୍ଟ ରିଜର୍ଭ ଉପରେ। ନେକ୍ସଟ ଆମେ ଦେଖିବା ବାୟୋସ୍ଫିୟର ରିଜର୍ଭ ଉପରେ। ବାୟୋସ୍ଫିୟର ରିଜର୍ଭ ଉପରେ ଦେଖିବା କି ଓଡ଼ିଶାରେ ଆମର କେତେଟି ବାୟୋସ୍ଫିୟର ରିଜର୍ଭ ଅଛି ଏବଂ କ'ଣ କ'ଣ। ଠିକ ଅଛି। ଏବଂ ଇଣ୍ଡିଆରେ କେତେଟା ଅଛି। ତ ବାୟୋସ୍ଫିୟର ରିଜର୍ଭକୁ ଯିବା ଆଗରୁ କେତେଟା ପଏଣ୍ଟକୁ ମୁଁ ଆପଣମାନଙ୍କ ପାଖରେ ଡିସ୍କସନ କରିବା ପାଇଁ ଚାହୁଁଛି। ଠିକ ଅଛି। ତ ଟୋଟାଲ ଆମ ଇଣ୍ଡିଆରେ ଆମର କେତେଟା ବାୟୋସ୍ଫିୟର ରିଜର୍ଭ ଅଛି ନା ଟୋଟାଲ ଆମ ଇଣ୍ଡିଆରେ ଅଛି ବାୟୋସ୍ଫିୟର ରିଜର୍ଭ 18ଟି। ଠିକ ଅଛି। ଟୋଟାଲ ବାୟୋସ୍ଫିୟର ରିଜର୍ଭ ଅଛି କେତେଟା ନା 18ଟି।
18ଟି ବାୟୋସ୍ଫିୟର ରିଜର୍ଭ ଅଛି। ଏବଂ ଲାର୍ଜେଷ୍ଟ କୋଉଟା ଆମର ତା ଭିତରୁ? ଲାର୍ଜେଷ୍ଟ ହଉଛି ଗଲ୍ଫ ଅଫ୍ କଚ୍ଛ, ଠିକ ଅଛି। Gulf of Kutch ଗୁଜୁରାଟରେ ଅଛି ଆମର। ତ ସେଇଟା ହଉଛି ଆମର ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ। ଏବଂ ସ୍ମଲେଷ୍ଟ କୋଉଟା? ସ୍ମଲେଷ୍ଟ ହଉଛି ଆମର ଦିବ୍ରୁ ସାଇଖୋବା। ଦିବ୍ରୁ ସାଇଖୋବା ରିଜର୍ଭ ହଉଛି ଆମର ସବୁଠାରୁ ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ, ଯୋଉଟାକି ଆମର ଆସାମରେ ଅଛି, ଆମର ଆସାମରେ ଅଛି, ଠିକ ଅଛି। ଏବଂ ଫାର୍ଷ୍ଟ ଇଣ୍ଡିଆର ସବୁଠାରୁ ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ କୋଉଟା? ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ହଉଛି ଦ ନୀଳଗିରି ବାୟୋସ୍ଫିୟର ରିଜର୍ଭ, ଠିକ ଅଛି। ନୀଳଗିରି ବାୟୋସ୍ଫିୟର ରିଜର୍ଭ ଯୋଉଟାକି ଆମର କୋଉଠି ଅଛି ନା ତାମିଲନାଡୁରେ ଅଛି, ଠିକ ଅଛି, ଆମର ତାମିଲନାଡୁରେ ଅଛି। ତ ଇଏ ଥିଲା ଆମର ଇଣ୍ଡିଆର କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଣ୍ଡିଆର ଟୋଟାଲ ବାୟୋସ୍ଫିୟର ରିଜର୍ଭ ଅଛି 18ଟି। 18ଟିର ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ କୋଉଟା ନା ଗଲ୍ଫ ଅଫ କଚ୍ଛ, ଗୁଜୁରାଟରେ ଅଛି। ନେକ୍ସଟ ଯୋଉ ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ କୋଉଟା ନା ଦିବ୍ରୁ ସାଇଖୋବା, ଆସାମରେ ଅଛି। ଏବଂ ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ କୋଉଟା ନା ଦ ନୀଳଗିରି ବାୟୋସ୍ଫିୟର ରିଜର୍ଭ, ତାମିଲନାଡୁରେ ଅଛି, ଠିକ ଅଛି। ଏବଂ ଆମ ଓଡ଼ିଶାରେ ମାତ୍ର ଗୋଟିଏ ହିଁ ବାୟୋସ୍ଫିୟର ରିଜର୍ଭ ଅଛି, ଯାହାର ନାଁ ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, କେବଳ ଗୋଟେ ହିଁ ଆମର ବାୟୋସ୍ଫିୟର ରିଜର୍ଭ ଅଛି, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ଠିକ ଅଛି। ଏବଂ ମହେନ୍ଦ୍ରଗିରିକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ କରୁଛି ନା ପ୍ରପୋଜ କରିଛି ମହେନ୍ଦ୍ରଗିରିକୁ ମଧ୍ୟ ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ମିଳିବ ବୋଲି, କିନ୍ତୁ ତା ପାଇଁ କିଛି ବି ରେଜଲ୍ଟ ଆସିନି। ତ ବର୍ତ୍ତମାନ ପାଇଁ କେବଳ ଗୋଟିଏ ହିଁ ଆମର ବାୟୋସ୍ଫିୟର ରିଜର୍ଭ ଅଛି ଓଡ଼ିଶା, ଯାହାର ନାଁ ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ଠିକ ଅଛି। ଇଏ ଥିଲା ଆମର ବାୟୋସ୍ଫିୟର ରିଜର୍ଭ ଉପରେ। ନେକ୍ସଟ ଆମେ ଦେଖିବା ନନ୍ଦନକାନନ ଉପରେ ଟିକେ ଦେଖିବା, ନନ୍ଦନକାନନ ଜୁଲୋଜିକାଲ ପାର୍କ ଉପରେ। ତ ନନ୍ଦନକାନନ ଜୁଲୋଜିକାଲ ପାର୍କ, ତ ନନ୍ଦନକାନନ ଲୋକେସନ ଆପଣ ସମସ୍ତେ ଜଣାଥିବ ନନ୍ଦନକାନନର। ନା ତା ଲୋକେସନ ହଉଛି କୋଉଠି ନା ଖୋର୍ଦ୍ଧାର ଭୁବନେଶ୍ୱରରେ, ଠିକ ଅଛି। ଲୋକେସନ ହଉଛି ଭୁବନେଶ୍ୱର। ଏବଂ ତାକୁ କେବେ ମାନ୍ୟତା ମିଳିଥିଲା ବା ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା ଇୟର ହଉଛି 1960, ଠିକ ଅଛି। 1960 ସେ ଏକ୍ଜିଷ୍ଟେନ୍ସରେ ଆସିଥିଲା। ଏବଂ ନନ୍ଦନକାନନ ହଉଛି ଫାର୍ଷ୍ଟ ଜୁ, ଇଣ୍ଡିଆର ଫାର୍ଷ୍ଟ ଜୁ ଯାହାକୁ କି ୱାଜା, ୱାଜା ମାନେ କ'ଣ? ୱାଜାର ଫୁଲ ଫର୍ମ ହଉଛି World Association of Zoo and Aquarium, ଠିକ ଅଛି। ୱାଜାର ଫୁଲ ଫର୍ମ କ'ଣ? ୱାଜାର ଫୁଲ ଫର୍ମ ହଉଛି World Association of Zoo and Aquarium, ଠିକ ଅଛି। ଏଇ ୱାଜା ତରଫରୁ ନନ୍ଦନକାନନ ହଉଛି ପ୍ରଥମ ଜୁ, ଇଣ୍ଡିଆର ଫାର୍ଷ୍ଟ ଜୁ ଯିଏକି ୱାଜାର ମେମ୍ବର ହେଇଥିଲା, ଠିକ ଅଛି, ଯିଏକି ୱାଜାର ମେମ୍ବର ହେଇଛି। ୱାଜା first zoo to become a member of WAZA, ଠିକ ଅଛି। ନନ୍ଦନକାନନ ହଉଛି ପ୍ରଥମ ଜୁ ଯିଏକି ୱାଜା ମାନେ World Association of Zoo and Aquariumର member ହେଇଥିଲା, ଠିକ ଅଛି। ଏଇଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ? ନନ୍ଦନକାନନକୁ ଆଉ ଗୋଟେ ନାଁରେ ମଧ୍ୟ ଆମେ ଜାଣିଥାଉ ନା ଗାର୍ଡେନ ଅଫ ପ୍ଲେଜର, ଠିକ ଅଛି। Garden of pleasure, garden of pleasure. ତ ନନ୍ଦନକାନନ ଅନ୍ୟ ନାମ କ'ଣ ନା ଗାର୍ଡେନ ଅଫ ପ୍ଲେଜର, ଠିକ ଅଛି। ଏବଂ ନନ୍ଦନକାନନ ଭିତରେ ଆଉ ଗୋଟେ ଲେକ୍ ଆମର ଥାଏ ନନ୍ଦନକାନନ ଭିତରେ, ତାର ନାଁ ହଉଛି କାଞ୍ଜିଆ ଲେକ୍, ଠିକ ଅଛି। କାଞ୍ଜିଆ ଲେକ୍ ଆମର କୋଉଠି ଅବସ୍ଥିତ ନା ନନ୍ଦନକାନନ ଭିତରେ ଆମର ଅବସ୍ଥିତ। ତ ନନ୍ଦନକାନନ ଆମର କୋଉଠି ଦେଖାଯାଏ ନା ଭୁବନେଶ୍ୱରର ଖୋର୍ଦ୍ଧାର ଭୁବନେଶ୍ୱର ଦେଖାଯାଇଥାଏ। ଇୟର ହଉଛି 1960 ଆମର ଏଷ୍ଟାବ୍ଲିଶ ହେଇଥିଲା। ଏବଂ ନନ୍ଦନକାନନ ହଉଛି first zoo to become a member of WAZA. ୱାଜା ମାନେ କ'ଣ? World Association of Zoo and Aquarium, ଠିକ ଅଛି। ଏବଂ ନନ୍ଦନକାନନ ଅନ୍ୟ ନାମ କ'ଣ ନା ଗାର୍ଡେନ ଅଫ ପ୍ଲେଜର। ଏବଂ ନନ୍ଦନକାନନ ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ଥାଏ ଆମର କାଞ୍ଜିଆ, ଠିକ ଅଛି। ତ ଏ ଥିଲା ଆମର ଆଜିର ଟପିକ କ'ଣ କ'ଣ ନା wild life sanctuary, tiger reserve ହେଇକି ଏଲିଫେଣ୍ଟ ରିଜର୍ଭ ଏବଂ ବାୟୋସ୍ଫିୟର ରିଜର୍ଭ, ଠିକ ଅଛି। ଓଡ଼ିଶାର main main wild life sanctuary, tiger reserve, elephant reserve ଏବଂ ବାୟୋସ୍ଫିୟର ରିଜର୍ଭ ଆମେ ଡିସ୍କସନ କଲେ। ତ I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ନେକ୍ସଟ ଟପିକ ଆମେ ନେଇକି ଆସୁଛୁ ଆର ଏମସିକ୍ୟୁ ନେଇକି ଆସିବ। ଏମସିକ୍ୟୁ ଆମର ଦୁଇଟା ପାର୍ଟରେ ଆସିବ। ଟୋଟାଲ 50 କ୍ୱେଶ୍ଚନ ଆମେ ଡିସ୍କସନ କରିବା, ଠିକ ଅଛି। 25 ଫାର୍ଷ୍ଟ ପାର୍ଟ ଆଉ 25 ସେକେଣ୍ଡ ପାର୍ଟରେ। ତ ଏଇ ଭିଡ଼ିଓରେ ଆମେ ପୁଣି ଥରେ ମିଶିବା ଏବଂ ଓଡ଼ିଶା ଜିକେର ଆଉ ଗୋଟେ ଟପିକ ଆମେ ନେଇଛେ ହିଷ୍ଟ୍ରି ଅଫ୍ ଓଡ଼ିଶା, ଠିକ ଅଛି। ନେକ୍ସଟ ଆମେ ଦେଖିବା history of Odisha. History of ଓଡ଼ିଶାକୁ ଆମେ ଡିସ୍କସନ କରିବା ନେକ୍ସଟ ପାର୍ଟରେ। ତ ସେଇ ପର୍ଯ୍ୟନ୍ତ ଆମେ ବିଦାୟ ଦିଅନ୍ତୁ। ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।